ଏ ଦୃଶ୍ୟ ହେଉଛି ଗୋଟିଏ ରେଲୱେ ଷ୍ଟେସନର ପ୍ଲାଟଫର୍ମରେ ଲାଗିଥିବା ସିସିଟିଭି କ୍ୟାମେରାର ଦୃଶ୍ୟ। ସକାଳ ସମୟ ହେଇଥିଲା, ମୁଣ୍ଡ ଉପରେ ଟିକେ ଟିକେ ଖରା ପଡ଼ୁଥିଲା ଆଉ ଏହି ରେଲୱେ ଷ୍ଟେସନରେ ଶହ ଶହ ଲୋକ ଯେମିତି ଗଦା ହୋଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ସେତିକି ବେଳେ ହଠାତ୍ ସେ ଷ୍ଟେସନରେ ଏମିତି ଏକ ଘଟଣା ଘଟିଗଲା, ଆପଣ ଛାତିରେ ହାତ ରଖି ବସନ୍ତୁ, କାରଣ ଆମେ ଆପଣଙ୍କୁ ସେଇ ଦୃଶ୍ୟ, ସେଇ ଲାଇଭ୍ ଭିଜୁଆଲ୍ ଦେଖାଇବାକୁ ଯାଉଛୁ। ହଁ ଆଜ୍ଞା, ସିସିଟିଭି କ୍ୟାମେରା ଲାଗିଛି ଆଉ କ୍ୟାମେରା ଆଗରେ ଗୋଟିଏ ଗୋଟିଏ ହେଇ ଏମିତି ଅନେକ ଟ୍ରେନ୍ ଯିବା ଆସିବା କରୁଛି। କିନ୍ତୁ ଦର୍ଶକ ବନ୍ଧୁ, ଦେଖୁ ଦେଖୁ ହଠାତ୍ ଗୋଟିଏ ଟ୍ରେନ୍ ପ୍ଲାଟଫର୍ମରୁ ଛାଡ଼ିବାକୁ ଆରମ୍ଭ କରିଥିଲା। ଟ୍ରେନ୍ରେ ସବୁ ଯାତ୍ରୀ ଚଢ଼ି ଯାଇଥିଲେ। ପରେ ଟ୍ରେନ୍ଟି ପ୍ଲାଟଫର୍ମରୁ ଧୀରେ ଧୀରେ ଗଡ଼ିବା ଆରମ୍ଭ କରିଥିଲା। କିନ୍ତୁ ସେତିକି ବେଳେ ଜଣେ ବୃଦ୍ଧ ଲୋକ ହଠାତ୍ ସେଇ ଚଳନ୍ତା ଟ୍ରେନ୍ରେ ଚଢ଼ିବାକୁ ଯାଉଥିଲେ। କିନ୍ତୁ ସେଇଠି ଚଳନ୍ତା ଟ୍ରେନ୍ରେ ଚଢ଼ୁ ଚଢ଼ୁ ବୃଦ୍ଧ ଲୋକଙ୍କ ଗୋଡ଼ଟି ହଠାତ୍ ସେଇ ଟ୍ରେନ୍ରୁ ଖସି ଯାଇଥିଲା। ଆଉ ତାପରେ ଦର୍ଶକ ବନ୍ଧୁ, ସେଇଠି କ'ଣ ଘଟିଥିଲା ଆଉ ଯାହା କିଛି ହେଇଥିଲା, ସେ ଦୃଶ୍ୟ ଆପଣଙ୍କ ଆଖି ଆଗରେ ଅଛି। ହଁ ଆଜ୍ଞା, ଟ୍ରେନ୍ଟି ଧୀରେ ଧୀରେ ଗଡ଼ି ଗଡ଼ି ଯାଉଛି ଆଉ ଟ୍ରେନ୍ରେ ଝୁଲି ଝୁଲି ସେହି ବୃଦ୍ଧ ଲୋକ ଜଣକ ଘୋଷାରି ଘୋଷାରି ହେଇ ସେଇ ପ୍ଲାଟଫର୍ମ ଉପରେ ଯାଉଛନ୍ତି। ଯେଉଁ ଦୃଶ୍ୟ ଦେଖିଲେ ସତରେ ଛାତିରେ ଯେମିତି ଛନକା ପଶି ଯାଉଛି। ଯାହାକୁ ଦେଖି ଜଣେ ବ୍ୟକ୍ତି ପ୍ରଥମେ ବୃଦ୍ଧଙ୍କ ପାଖକୁ ଦୌଡ଼ି ଦୌଡ଼ି ଆସିଥିଲେ ଆଉ ଚଳନ୍ତା ଟ୍ରେନ୍ରେ ଘୋଷାରି ଘୋଷାରି ଯାଉଥିବା ବୃଦ୍ଧଙ୍କ ହାତକୁ ଧରି ବାହାରକୁ ଟାଣିବାକୁ ଲାଗିଥିଲେ, ବୃଦ୍ଧଙ୍କୁ ବଞ୍ଚାଇବାକୁ ଚାହୁଁଥିଲେ। ପରେ ଦେଖୁ ଦେଖୁ ପ୍ଲାଟଫର୍ମ ପାଖରେ ଥିବା ଏମିତି ଅନେକ ଲୋକ ସେଇଠି ଗଦା ହୋଇଯାଇଥିଲେ ଆଉ ବୃଦ୍ଧଙ୍କୁ ଉଦ୍ଧାର କରିବା ପାଇଁ ସମସ୍ତେ ଯେମିତି ଚେଷ୍ଟା ପରେ ଚେଷ୍ଟା ଲଗାଇ ରଖିଥିଲେ। ସେଇଠି ଦର୍ଶକ ବନ୍ଧୁ, ଟ୍ରେନ୍ର ପ୍ରଥମେ ଚେନ୍ ଟାଣି ଟ୍ରେନ୍କୁ ଅଟକା ଯାଇଥିଲା ଏବଂ ବୃଦ୍ଧଙ୍କୁ ଏତେ ଲୋକଙ୍କ ଦ୍ୱାରା ସୁରକ୍ଷିତ ଭାବରେ ସେଇ ଟ୍ରେନ୍ର ତଳୁ ଉଦ୍ଧାର କରାଯାଇଥିଲା ଆଉ ମରୁ ମରୁ ଜଣେ ବୟସ୍କ ଲୋକଙ୍କ ଜୀବନକୁ ବଞ୍ଚାଇ ଦିଆଯାଇଥିଲା। ଏମିତି ଏକ ଘଟଣା ଗୁଜରାଟର ରାଜକୋଟ ଷ୍ଟେସନରେ ଘଟିଥିବା ବେଳେ ଏମିତି ଚଳନ୍ତା ଟ୍ରେନ୍ରେ ବୃଦ୍ଧ ଜଣକ ଚଢ଼ୁ ଚଢ଼ୁ ଯେମିତି ଘଟଣା ତାଙ୍କ ସହିତ ଘଟିଯାଇଥିଲା, ତାହା ବର୍ତ୍ତମାନ ସବୁଆଡ଼େ ଯେମିତି ଭାଇରାଲ ହେବାରେ ଲାଗିଛି। ତ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଯେତେବେଳେ ଚଳନ୍ତା ଟ୍ରେନ୍ରେ ଚଢ଼ିବାକୁ ଯାଉଛନ୍ତି, ଟିକେ ସାବଧାନ ସହିତ ଚଢ଼ୁଥିବେ, ନହେଲେ ଆପଣଙ୍କ ସହିତ ମଧ୍ୟ କେତେବେଳେ କ'ଣ ଘଟିଯିବ ତାହା କେହି ଜାଣିନଥିବେ। ରିପୋର୍ଟ, ଓଡ଼ିଆ।